ଗଞ୍ଜେଇ ଚୋରାଚାଲାଣ ବେଳେ ରେଲୱେ ଅଟୋଷ୍ଟାଣ୍ଡରୁ ତିନି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଲୱେ ଷ୍ଟେସନ ସମ୍ମୁଖ ଅଟୋଷ୍ଟାଣ୍ଡ ପରିସରରେ ଚାରି ଗଞ୍ଜେଇ ବ୍ୟାଗ୍ ସହ ଦୁଇ ଜଣ ପୁରୁଷ, ଜଣେ ମହିଳା ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ମୁନିଗୁଡ଼ା ପୋଲିସ ଅତି ଚତୁରତାର ସହିତ ଗିରଫ କରିଛି। ସୂଚନା ଅନୁଯାୟୀ, କନ୍ଧମାଳ ଅଞ୍ଚଳରୁ ବସ୍ ଯୋଗେ ଗଞ୍ଜେଇ ଆସୁଥିବା ଏବଂ ଏହା ରେଲୱେ ଯୋଗେ ହାଉଡ଼ା ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଏକ ପୋଲିସ ଟିମ୍ ସହିତ ରେଲୱେ ଅଟୋଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ରାତ୍ର 11 ଘଟିକା ସମୟରେ ଚାରୋଟି ଗଞ୍ଜେଇ ବ୍ୟାଗ୍ ସହିତ ଚୋରାଚାଲାଣକାରୀ ରେଳ ଯୋଗେ ଖସିଯିବାକୁ ଅପେକ୍ଷା କରିଥିବା ସମୟରେ ଅଭିଯୁକ୍ତ ଜୁଙ୍ଗଲ ସୁଖପୁରା କୁଶୀନଗର ୟୁପିର ସନ୍ତୋଷ ଖୁସୁଧା, ପି ଛାଥୁ ଖୁସୁଦା, ଚାନ୍ଦିପୁର ମୋହନା ଥାନା ଗଜପତି ଜିଲ୍ଲାର ପୀତାମ୍ବର ପରିଛା, ପି ପୂର୍ଣ୍ଣଚନ୍ଦ୍ର ପରିଛା ଓ କୀର୍ତ୍ତନିଆପଡ଼ା ପଶ୍ଚିମବଙ୍ଗର ମହିଳା ଗଞ୍ଜେଇ ଚାଲାଣକାରୀ ରେହନା ବିବି ସ୍ୱ ଶଫିକୁଲ ମଣ୍ଡଳକୁ ପୋଲିସ ଗିରଫ କରିବା ସହିତ 22 କେଜି 940 ଗ୍ରାମର ଗଞ୍ଜେଇ ଓ ସେମାନଙ୍କ ମୋବାଇଲ ଜବତ କରିଛି। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ସମୟରେ ସେମାନେ ସେମାନଙ୍କ ଦଳପତି ଅବା ଗଞ୍ଜେଇ ଗଡ଼ ଉପରେ କିଛି କହିନଥିବା ଜଣାଯାଏ। ଏ ଗଞ୍ଜେଇ ସେମାନେ ପଶ୍ଚିମବଙ୍ଗ ନେଉଥିଲେ ବୋଲି ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାଯାଏ। ମୁନିଗୁଡ଼ା ପୋଲିସର ଅପରେସନ ଗଞ୍ଜେଇ ଅନେକ ସଫଳତା ଆଣିଥିବା ବେଳେ ମଝିରେ ମଝିରେ ଏଭଳି ଛୋଟ ଛୋଟ ଚୋରା ଚାଲାଣ ମୁନିଗୁଡ଼ା ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏବେ ଗଞ୍ଜେଇର ଚାଲାଣକୁ ନେଇ ମୁନିଗୁଡ଼ା ପୋଲିସ ଆହୁରି ଦୃଢ଼ ପଦକ୍ଷେପ ନେବାକୁ ଯାଉଥିବା ଜଣାଯାଏ। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।